ଅସହ୍ୟ ଗରମରେ ଛଟପଟ ହେଉଛନ୍ତି ରୋଗୀ, ଡାକୁଛନ୍ତି ତ୍ରାହି ତ୍ରାହି। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ସ୍ୱାସ୍ଥ୍ୟ ବିଭାଗର ନଗ୍ନ ଚିତ୍ର। ଦର୍ଶକ ବନ୍ଧୁ, କାମ ଦେଉନି ଏସି, ଗରମରେ ଛଟପଟ ହେଉଛନ୍ତି ରୋଗୀ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଲାଗିଥିବା ଏସି ଦୀର୍ଘଦିନ ଧରି ଅଚଳ ଅବସ୍ଥାରେ ପଡ଼ି ରହିବାରୁ ରୋଗୀ ଏବେ ତ୍ରାହି ତ୍ରାହି ଡାକିଲେଣି। ଏହି ଚିକିତ୍ସାଳୟରେ ରୋଗୀ ସେବା କିପରି ହେଉଛି, ତାହା କାହାକୁ ଅଛପା ନାହିଁ। ତେବେ ଏଠାରେ ଚିକିତ୍ସିତ ପାଇଁ ରହୁଥିବା ରୋଗୀଙ୍କର ଅବସ୍ଥା ବି ଜଟିଳ ହୋଇଗଲାଣି। ଚଳିତ ବର୍ଷ ଗ୍ରୀଷ୍ମର ପ୍ରଚଣ୍ଡ ତାତି ଜାରି ରହିଛି। ଏ ମଧ୍ୟରେ ପାରଦ 40ରୁ ଉର୍ଦ୍ଧ୍ୱ ରହୁଛି। ଏଭଳି ପରିସ୍ଥିତିରେ ସାଧାରଣ ଜନତାଙ୍କ ଠାରୁ ଧରି ସଭିଏଁ ହନ୍ତସନ୍ତ ହେଉଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରହି ଚିକିତ୍ସିତ ହେଉଥିବା ରୋଗୀ ଓ ତାଙ୍କ ସାଥିରେ ଆସୁଥିବା ସମ୍ପର୍କୀୟମାନେ ଏବେ ଶୋଚନୀୟ ଅବସ୍ଥାରେ। ଏହି ଚିକିତ୍ସାଳୟରେ ଥିବା ବିଭିନ୍ନ ୱାର୍ଡ, ଶିଶୁ ଓ ପ୍ରସୂତି ବିଭାଗ ଏବଂ ଆଇସିୟୁରେ ଲାଗିଥିବା ଏସି ବି କାମ ଦେଉନି, ଯେଉଁଥିପାଇଁ ରୋଗୀଙ୍କର ଯନ୍ତ୍ରଣା ଦ୍ୱିଗୁଣିତ ହେଲାଣି। ବିଶେଷ କରି ଆଇସିୟୁ ଭଳି ସମ୍ବେଦନଶୀଳ ବିଭାଗରେ ମଧ୍ୟ ଏସି ଅଚଳ ଥିବା ଘଟଣା ସ୍ୱାସ୍ଥ୍ୟ ସେବାର ବ୍ୟବସ୍ଥାକୁ ପଦାରେ ପକାଇଛି। ପ୍ରାୟତଃ ରୋଗୀଙ୍କ ପରିଜନମାନଙ୍କର ହାତରେ ବିଞ୍ଚଣା ରହିଥିବା ବେଳେ ସେମାନଙ୍କର ରୋଗୀ ତଥା ଶିଶୁମାନଙ୍କୁ ବିଞ୍ଚୁଥିବା ଦୃଶ୍ୟ କ୍ୟାମେରାରେ କଏଦ ହୋଇଥିଲା। ଦର୍ଶକ ବନ୍ଧୁ, ଫ୍ୟାନ୍ ଗୁଡ଼ିକ ବୁଲୁଥିଲେ ମଧ୍ୟ ଅସହ୍ୟ ତାତି ଯୋଗୁଁ ସହି ପାରୁନାହାନ୍ତି ରୋଗୀ। ଆଉ କେତେକ ରୋଗୀଙ୍କ ଲାଗି ସେମାନଙ୍କ ପରିଜନମାନେ ନିଜ ନିଜ ଉଦ୍ୟମରେ ଛୋଟିଆ ଟେବୁଲ ଫ୍ୟାନ୍ କିମ୍ବା ଛୋଟିଆ କୁଲର ଯୋଗାଡ଼ କରି ଆଣିଥିବା ଦେଖିବାକୁ ମିଳିଛି। ହେଲେ ଗରିବ ଶ୍ରେଣୀର ଲୋକେ ଏସବୁ ନ ଆଣିପାରି ହାତ ବିଞ୍ଚଣାରେ ବିଞ୍ଚି ବିଞ୍ଚି ଥକି ପଡୁଥିବା ମଧ୍ୟ ଦେଖିବାକୁ ମିଳିଛି। ଏଭଳି ପରିସ୍ଥିତିରେ ରୋଗୀଙ୍କୁ ରୋଗ ସହ ଅସହ୍ୟ ଗରମ ଏବଂ ସେମାନଙ୍କ ପାଇଁ ରହୁଥିବା ସହାୟକ ତଥା ପରିଜନମାନେ ବିଞ୍ଚି ବିଞ୍ଚି ହାଲିଆ ହେଲେଣି। ଏହି ଚିକିତ୍ସାଳୟରେ ଉଭୟ ରୋଗୀ ଓ ସେମାନଙ୍କ ପରିଜନ ବିକଳ ଆକୁଳ ଅବସ୍ଥାରେ ରହିଛନ୍ତି। ସେପଟେ ହସ୍ପିଟାଲ କର୍ତ୍ତୃପକ୍ଷ ସମସ୍ତ ଏସିର ରକ୍ଷଣାବେକ୍ଷଣ ପୂର୍ତ୍ତ ବିଭାଗର ଜିଡି ଶାଖା ଅଧୀନରେ ଥିବା କହି ଦାୟିତ୍ୱ ଏଡ଼ାଇ ଯାଉଥିବା ବେଳେ ସମସ୍ୟା ନେଇ ଜିଡି ବିଭାଗ ସହ ଯୋଗାଯୋଗ କରିବାକୁ ଚେଷ୍ଟା କଲେ ମଧ୍ୟ ସଠିକ୍ ପ୍ରତିକ୍ରିୟା ମିଳୁନଥିବା ଅଭିଯୋଗ ହୋଇଛି।
ନିହାତି ଭାବେ ଦେଖନ୍ତୁ, ଆଜି ମୁଁ ହଠାତ୍ରେ ଆସିଲି। ସବୁବେଳେ ମୁଁ ମେକ୍ ସିଓର କରେ କି ଆସିକି ଡିଏଚଏଚ୍ କୁ, ଯୋଉଠିକି ଇଏ ଗୋଟେ ଡିଏଚଏଚ୍ ଉପରେ ଆମର ଗଜପତି ଜିଲ୍ଲାର ସବୁ ପଞ୍ଚାୟତ ଆ ଉପରେ ନିର୍ଭର, ପାଖତଡ଼ ଅନ୍ୟ ଜିଲ୍ଲା ମାନେ ବି ଆ ଉପରେ ନିର୍ଭର। ଏଠି କମ ସେ କମ 40ରୁ ଉର୍ଦ୍ଧ୍ୱ ଡକ୍ଟର ଅଛନ୍ତି, କିନ୍ତୁ ଏବେ ବି ସମୟରେ ଆମେ ଗଲାବେଳେ କୋଉଠି ନା କୋଉଠି ଗୋଟେ ଅଧିକାଂଶରେ ଅଧିକାଂଶ ଗୋଟେ ଡକ୍ଟର ବି ଆମେ ଦେଖିବାକୁ ପାଉନା। ଗୋଟେ ଡକ୍ଟର କୋଉଠି କୋଉଠି ଅଛନ୍ତି। ଆଉ ଦୁର୍ଭାଗ୍ୟ କଣ, ଆମେ ଯେତେବେଳେ ଏମସିଏଚ୍ ଗଲୁ, ସେଠି ଜନ୍ମ ହେବା ଶିଶୁମାନେ ବି ଅଛନ୍ତି, ଯେଉଁମାନଙ୍କୁ ବହୁତ ଦୁର୍ଭାଗ୍ୟ, ମୋତେ ଦେଖି ବହୁତ କଷ୍ଟ ବି ଲାଗିଲା। ସେମାନେ କରିଡରରେ ରହିଛନ୍ତି। ତାଙ୍କମାନଙ୍କୁ ଏସିର ମୁଁ ବାରମ୍ବାର ଆସିକି ଦାବି କରୁଛି, ଏସି ବର୍ତ୍ତମାନ ବି ତାଙ୍କୁ ଦିଆଯାଏନି। ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ, କାଲି ନାଇଁ 2 ଦିନ ତଳେ ବି ଆସିଥିଲେ ଆମର ହେଲ୍ଥ ସେକ୍ରେଟାରୀ। ସେ ବି ବହୁତ ଅନେକ କଥା ତାଗିଦ କରି ଯାଇଛନ୍ତି। ମୁଁ ପିଡବ୍ଲ୍ୟୁ ଡିପାର୍ଟମେଣ୍ଟ ଯୋଉ ଦାୟିତ୍ୱ ନେଇଛି, ତାଙ୍କୁ ପଚାରିଲା ବେଳେ ସେ ତାଙ୍କର ନଥିବା ପ୍ଲିଆକୁ ନେଉଛନ୍ତି, ଯୋଉଟାକି ମୁଁ ବର୍ତ୍ତମାନ ଆପଣଙ୍କ କ୍ୟାମେରା ସାମ୍ନାରେ କହିବା ପାଇଁ ବି ଚାହୁଁନି, ବୁଝିଲେ। କିନ୍ତୁ ସେ କଥା ଦେଇଛନ୍ତି କି ଇମିଡିଏଟଲି। କିନ୍ତୁ ପିକ୍ ସମର ଯେତେବେଳେ ଲୋକମାନଙ୍କୁ ହଇରାଣ କରିବା ପାଇଁ ଗୋଟେ ହଟ୍ ଚାମ୍ବର ଭଳିଆ ଅଛି, ଆମେ ଲୋକମାନଙ୍କୁ ହଇରାଣ କରିବା ପାଇଁ ବାଧ୍ୟ କରୁଛେ। ଏ ଦିଟାକ ଯୋଉଟାକି ହାଇଜେନିକ ଜିନିଷ, ଯୋଉଟାକି ଆମେ ତାଙ୍କୁ ବେସିକ ଜିନିଷ ଦବାର ଆମେ କଥା ଦେଇଛେ, ସେ ଆଗ ବଞ୍ଚିତ ହଉଛନ୍ତି। ଲୋକମାନେ ପୁରା ହଇରାଣ ହେଇକି ସମସ୍ତଙ୍କ ଉପରେ ଆଜି ସେମାନେ ବିଶ୍ୱାସ ହରେଇ ଦେଇଛନ୍ତି ବର୍ତ୍ତମାନ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହର ପ୍ରଭାବରେ ରୋଗୀ ଆଉ ସେମାନଙ୍କ ସମ୍ପର୍କୀୟ ହୀନସ୍ତା ଭୋଗିଲେଣି। ବିଶେଷ କରି ଶିଶୁ ବିଭାଗ ଆଇସିୟୁରେ ଏସି ଅଚଳ ଥିବା ଦେଖି ରୋଗୀ ଏବେ ଛଟପଟ ହେଲେଣି। ସଦ୍ୟଜାତ ଶିଶୁଙ୍କ ନିମନ୍ତେ ତୁରନ୍ତ ଶୀତତାପ ନିୟନ୍ତ୍ରିତ କକ୍ଷର ବ୍ୟବସ୍ଥା କରିବାକୁ ଏବେ ଦାବି ହୋଇଛି। ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଶାନ୍ତନୁ ପାଢ଼ୀଙ୍କ ସହ ଆଲୋଚନା କରି ସମସ୍ତ କକ୍ଷରେ ଥିବା ସମସ୍ୟାର ସମାଧାନମୂଳକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ବିଧାୟକ। ଅପରପଟେ ଗତକାଲି ସନ୍ଧ୍ୟାରେ ହଠାତ୍ ହସ୍ପିଟାଲ ପରିଦର୍ଶନ ସମୟରେ ଦାୟିତ୍ୱରେ ଥିବା କର୍ମଚାରୀକୁ ବିଧାୟକଙ୍କ ତାଗିଦ ପରେ ଧର୍ମକୁ ଆଖିଠାର ଭଳି ଶୌଚାଳୟଗୁଡ଼ିକ ସଫା କରାଯାଇଥିବା ବେଳେ କିଛି କିଛି କୋଠରୀର ଏସି ମରାମତି କାର୍ଯ୍ୟ ଆରମ୍ଭ କରାଯାଇଥିବା ସୂଚନା ମିଳିଛି। ପାରଳାଖେମୁଣ୍ଡିରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।